Hello student, welcome to CHSE +2 and 10th note କ୍ଲାସେସ୍କୁ। ଆଜି ଆମେ ଦେଖିବା +2, +2 second year, +2 second year history, +2 second year history, +2 second year history। ହିଷ୍ଟ୍ରିର first chapter ଥିଲା ଭାରତୀୟ ଇତିହାସର ଉପାଦାନ। ଏହାର ପିଲାମାନେ, ଆମେମାନେ ଏହି ଚାପ୍ଟରର କମ୍ପ୍ଲିଟ୍ ନୋଟ୍, ପିଲାମାନେ, ଏହି ଚାପ୍ଟରର କମ୍ପ୍ଲିଟ୍ ନୋଟ୍ ପିଲାମାନେ ଅଲରେଡ଼ି ଆପଣମାନଙ୍କୁ ପ୍ରୋଭାଇଡ଼ କରିସାରିଛୁ। ଆପଣମାନେ ଯଦି ଦେଖିନାହାନ୍ତି, ଆପଣମାନେ ଯାଇକି ଆମର ପ୍ଲେଲିଷ୍ଟରେ ଦେଖିପାରନ୍ତି। ତ ପିଲାମାନେ, ଏଟା ହେଉଛି ପାର୍ଟ 5। ତ ପିଲାମାନେ, ଏଇ ଯେଉଁ ଅଛି ଏଠି ପୁସ୍ତକର ନାମ ଓ ରଚୟିତାଙ୍କର ନାମ। ତ ପିଲାମାନେ, ପ୍ରତ୍ୟେକ ବର୍ଷ ଏଥିରୁ 3 ମାର୍କ, ଏଥିରୁ 3 ମାର୍କ ପଡ଼ୁଛି ପିଲାମାନେ। ପ୍ରତ୍ୟେକ ବର୍ଷ ଏଥିରୁ 3 ମାର୍କ ପଡ଼ୁଛି। 2 ମାର୍କିଆ ଗୋଟିଏ ଏବଂ 1 ମାର୍କିଆ ଗୋଟିଏ। ମାନେ ପିଲାମାନେ, ଆପଣମାନଙ୍କ ଫିଲିଂ ଦ ବ୍ଲାଙ୍କସରେ ପଡ଼ିବ, ନହେଲେ ପିଲାମାନେ ଆପଣମାନଙ୍କର MCQ ଯେଉଁ ଅପସନ୍ରେ ପଡ଼ିବ। କିନ୍ତୁ ପିଲାମାନେ, ଏଥିରୁ 3 ମାର୍କ, 3 ମାର୍କ ପଡ଼ିବ ପିଲାମାନେ ଏଥିରୁ। ତ ଚାଲନ୍ତୁ ଦେଖିବା ସେ କ'ଣ କହିଛି। ପ୍ରଥମେ ପୁସ୍ତକର ନାମ ଓ ରଚୟିତାଙ୍କର ନାମ ଦେଖିବା ପିଲାମାନେ। ଗୋଟେ ପୁସ୍ତକଟାର ନାମ ହେଉଛି ହର୍ଷଚରିତ। ଗୋଟେ ପୁସ୍ତକର ନାମ ହେଉଛି ହର୍ଷଚରିତ। ଏ ହର୍ଷଚରିତ ପୁସ୍ତକଟାକୁ ଲେଖିଥିଲେ ବାଣଭଟ୍ଟ। ଏ ହର୍ଷଚରିତ ପୁସ୍ତକକୁ କିଏ ଲେଖିଥିଲେ? ବାଣଭଟ୍ଟ ଲେଖିଥିଲେ। ଏକ୍ଜାମରେ ଏମିତି କ୍ୱେଶ୍ଚିନ୍ ଆସିବ, ହର୍ଷଚରିତ ପୁସ୍ତକର ରଚୟିତା କିଏ? ଏହାର ଆନ୍ସର୍ ହେବ ବାଣଭଟ୍ଟ। ହର୍ଷଚରିତ ପୁସ୍ତକର ରଚୟିତା ବାଣଭଟ୍ଟ। ସେକେଣ୍ଡରେ ପିଲାମାନେ, ଗୋଟେ ପୁସ୍ତକ ଅଛି ବିକ୍ରମାଙ୍କ ଦେବଚରିତ। ବିକ୍ରମାଙ୍କ ଦେବଚରିତର ଲେଖକ ହେଉଛନ୍ତି ବିହ୍ୱଳ। ପିଲାମାନେ, ବିହ୍ୱଳ ଆଉ କଲ୍ଲୋଳରେ କନଫ୍ୟୁଜ୍ ହେବେନି, ଦୁଇ ଜଣ ଅଲଗା ପିଲାମାନେ। ଆପଣମାନେ ଏତିକି ମନେ ରଖନ୍ତୁ, ବିକ୍ରମାଙ୍କ ଦେବଚରିତର ରଚୟିତା ହେଉଛନ୍ତି ବିହ୍ୱଳ। ବିକ୍ରମାଙ୍କ ଦେବଚରିତର ରଚୟିତା ହେଉଛନ୍ତି ବିହ୍ୱଳ। ପିଲାମାନେ, 3 ନମ୍ବରରେ ଗୋଟେ ପୁସ୍ତକ ଅଛି, ତା ନାମ ହେଉଛି କୁମାରପାଳ ଚରିତ। କୁମାରପାଳ ଚରିତର ରଚୟିତା ହେଉଛନ୍ତି ଜୟସିଂହ। ପିଲାମାନେ, କୁମାରପାଳ ଚରିତର ଲେଖକ ହେଉଛନ୍ତି ଜୟସିଂହ। 4 ନମ୍ବରରେ ପିଲାମାନେ ଗୋଟେ ଅଛି ରାମଚରିତ। ରାମଚରିତର ଲେଖକ ହେଉଛନ୍ତି ସନ୍ଧ୍ୟାକର ନନ୍ଦୀ। ଏଇ ଯେଉଁ ରାମଚରିତ ପୁସ୍ତକରେ ବଙ୍ଗଳାର ନବାବ, ବଙ୍ଗର ନବାବ ରାମପାଳଙ୍କ ବିଷୟରେ ଲେଖା ହେଇଛି ପିଲାମାନେ। ପୁସ୍ତକଟିର ନାମ ମନେ ରଖନ୍ତୁ, ରାମଚରିତ। ରାମଚରିତର ରଚୟିତା ହେଉଛନ୍ତି ସନ୍ଧ୍ୟାକର ନନ୍ଦୀ। ତାପରେ ପିଲାମାନେ, ଏଠି ଗୋଟେ ଅଛି ପୃଥ୍ୱୀରାଜ ରାସ। ପୃଥ୍ୱୀରାଜ ରାସର ରଚୟିତା ହେଉଛନ୍ତି ଚାନ୍ଦ ବରଦାଇ। ପିଲାମାନେ, ପୃଥ୍ୱୀରାଜ ରାସ, ଏଇ ଯେଉଁ ଆମର ପୃଥ୍ୱୀରାଜ ରାସର ଲେଖକ ହେଉଛନ୍ତି ଚାନ୍ଦ ବରଦାଇ। ତାପରେ ପିଲାମାନେ, ଟିକେ ଇମ୍ପୋର୍ଟାଣ୍ଟ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଡ଼ିବ ଏଥର ଫିଲ୍ମ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଥର ଏକ୍ଜାମରେ କ୍ୱେଶ୍ଚିନ୍ ପଡ଼ିପାରେ ପିଲାମାନେ। ମୁଦ୍ରା ରାକ୍ଷସ। ମୁଦ୍ରା ରାକ୍ଷସର ରଚୟିତା ହେଉଛନ୍ତି ବିଶାଖା ଦତ୍ତ। ମୁଦ୍ରା ରାକ୍ଷସର ରଚୟିତା ହେଉଛନ୍ତି ବିଶାଖା ଦତ୍ତ। ତାପରେ ପିଲାମାନେ, ଦେବୀ ଚନ୍ଦ୍ରଗୁପ୍ତମ। ଦେବୀ ଚନ୍ଦ୍ରଗୁପ୍ତମର ପୁସ୍ତକର ରଚୟିତା ହେଉଛନ୍ତି ବିଶାଖା ଦତ୍ତ। ତ ପିଲାମାନେ, ଏଟା ଅଲରେଡ଼ି ପଡ଼ିଥିଲା ପିଲାମାନେ, 2023, 2023ର ଏକ୍ଜାମରେ 2 ମାର୍କେଟ କ୍ୟାଟେଗୋରୀରେ ଏଇଟା ପଡ଼ିଥିଲା ପିଲାମାନେ। ଦେବୀ ଚନ୍ଦ୍ରଗୁପ୍ତମର ରଚୟିତା କିଏ ଓ ଏଥିରୁ କେଉଁ ଶାସକଙ୍କ ବିଷୟରେ ଜଣାପଡ଼େ? ତ ପିଲାମାନେ, ଏହା ଆପଣମାନଙ୍କୁ କମ୍ପ୍ଲିଟ୍ ନୋଟ୍ ପ୍ରୋଭାଇଡ଼ କରାଯାଇଛି ପିଲାମାନେ। ତ ପିଲାମାନେ, 8 ନମ୍ବରରେ ଗୋଟେ ଅଛି ଗୌଡ଼ାବହ। ଗୋଟେ ପୁସ୍ତକଟାର ନାମ ହେଉଛି ଗୌଡ଼ାବହ। ଏ ଗୌଡ଼ାବହ ପୁସ୍ତକରୁ କାହା କଥା ଜଣାପଡ଼ିଥାଏ? ଭାଗପତିଙ୍କ ବିଷୟରେ ଜଣାପଡ଼ିଥାଏ। ଏ ଗୌଡ଼ାବହ ପୁସ୍ତକରୁ ଭାଗପତିଙ୍କ ବିଷୟରେ ଜଣାପଡ଼ିଥାଏ। ତାପରେ ପିଲାମାନେ, ଏଠି ଗୋଟେ ଅନ୍ୟ ଏକ ଯେଉଁ ଆମର ଯେଉଁ ଅର୍ଥଶାସ୍ତ୍ର, ଯେଉଁ ଇକୋନୋମିକ୍ସ, ସେ ଇକୋନୋମିକ୍ସ ଯେଉଁ ଅର୍ଥଶାସ୍ତ୍ର, ତାକୁ କିଏ ଲେଖିଥିଲେ? ତାକୁ କୌଟିଲ୍ୟ ବା ଚାଣକ୍ୟ ଲେଖିଥିଲେ। ଏଠାରେ 15ଟି ଅଧିକରଣ ରହିଥିଲା ପିଲାମାନେ। ଆମର ଅର୍ଥଶାସ୍ତ୍ରର ରଚୟିତା କିଏ? ଅର୍ଥଶାସ୍ତ୍ରର ରଚୟିତା ହେଉଛନ୍ତି କୌଟିଲ୍ୟ। ତାପରେ ପିଲାମାନେ, ନୀତିସାର ଗୋଟେ ପୁସ୍ତକ ଅଛି ପିଲାମାନେ, ନୀତିସାର, ତାର ରଚୟିତା ହେଉଛନ୍ତି କମଣ୍ଡକ। ନୀତିସାର ପୁସ୍ତକର ରଚୟିତା ହେଉଛନ୍ତି କମଣ୍ଡକ। ଅନ୍ୟ ଏକ ପୁସ୍ତକ ଅଛି ପିଲାମାନେ, ଅଷ୍ଟାଧ୍ୟାୟ। ଅଷ୍ଟାଧ୍ୟାୟର ରଚୟିତା ହେଉଛନ୍ତି ପାଣିନି। ଅଷ୍ଟାଧ୍ୟାୟର ରଚୟିତା ହେଉଛନ୍ତି ପାଣିନି। ଅଷ୍ଟାଧ୍ୟାୟ ପୁସ୍ତକକୁ ପାଣିନି ରଚନା କରିଥିଲେ। ତାପରେ ପିଲାମାନେ, ମହାଭାଷ୍ୟ। ମହାଭାଷ୍ୟ ପୁସ୍ତକର ରଚୟିତା ହେଉଛନ୍ତି ପତଞ୍ଜଳି। ମହାଭାଷ୍ୟ ପୁସ୍ତକର ରଚୟିତା ହେଉଛନ୍ତି ପତଞ୍ଜଳି। ତାପରେ ପିଲାମାନେ, ରାଜତରଙ୍ଗିଣୀ। ରାଜତରଙ୍ଗିଣୀର ରଚୟିତା ହେଉଛନ୍ତି କଲ୍ଲୋଳ। ପିଲାମାନେ, ବିଲ୍ଲଳ ନାହିଁ, ବିଲ୍ହଳ ହେଉଛନ୍ତି ବିକ୍ରମାଙ୍କ ଦେବଚରିତର ରଚୟିତା। କିନ୍ତୁ ରାଜତରଙ୍ଗିଣୀ, ଯେଉଁଠୁ କାଶ୍ମୀରର ଇତିହାସ, କାଶ୍ମୀରର ଇତିହାସ ଯେଉଁଠି ଜଣାପଡ଼େ, ତାକୁ କିଏ ଲେଖିଥିଲେ? ତାକୁ ଲେଖିଥିଲେ କଲ୍ହଳ। ରାଜତରଙ୍ଗିଣୀର ରଚୟିତା ହେଉଛନ୍ତି କଲ୍ହଳ। ରଘୁବଂଶୀୟମ, ମାଳବିକାଗ୍ନିମିତ୍ରମ, କୁମାର ସମ୍ଭବ, ଅଭିଜ୍ଞାନ ଶାକୁନ୍ତଳ। ପିଲାମାନେ, ଗୋଟେ ଫେମସ୍ ନାଟକ ଥିଲା ଅଭିଜ୍ଞାନ ଶାକୁନ୍ତଳ। ରାଜା ଦୁଷ୍ମନ୍ତ ଏବଂ ଶକୁନ୍ତଳାଙ୍କ କାହାଣୀ ଥିଲା ଅଭିଜ୍ଞାନ ଶାକୁନ୍ତଳ। ଏବଂ ପିଲାମାନେ, ଋତୁସଂହାର, ଋତୁସଂହାର, ଏ ସମସ୍ତର ପୁସ୍ତକର ରଚୟିତା ବା ନାଟକର ରଚୟିତା ହେଉଛନ୍ତି କାଳିଦାସ। ତାପରେ କ'ଣ ଦେଇଛି ପିଲାମାନେ? ତାପରେ ଦେଇଛି ବୃହତ ସଂହିତା। ବୃହତ ସଂହିତାର ରଚୟିତା ହେଉଛନ୍ତି ବରାହ ମିହିର। ପିଲାମାନେ, ଏଟା ଅଲରେଡ଼ି ପିଲାମାନେ 2023ରେ ଏକ୍ଜାମ୍ରେ ପଡ଼ିଥିଲା। ପିଲାମାନେ, ମୁଁ କହୁନଥିଲି ପିଲାମାନେ, 2 ମାର୍କିଆ ପଡ଼ିଥିଲା, ଦେବୀ ଚନ୍ଦ୍ରଗୁପ୍ତମର ରଚୟିତା କିଏ, ଏଥିରୁ କେଉଁ ଶାସକର କଥା ଜଣାପଡ଼େ? ଆଉ 1 ମାର୍କିଆ କାଟାଗୋରୀରେ ପଡ଼ିଥିଲା ବୃହତ ସଂହିତାର ରଚୟିତା କିଏ। ତ ପିଲାମାନେ, ଏମିତି 3 ମାର୍କ ପଡ଼ିବ ପିଲାମାନେ, ପ୍ରତ୍ୟେକ ବର୍ଷ 3 ମାର୍କ ପଡ଼ିବ ପିଲାମାନେ। ଏ ବର୍ଷ ମଧ୍ୟ ପିଲାମାନେ 3 ମାର୍କ ପଡ଼ିବ। ବୃହତ ସଂହିତାର ଲେଖକ ହେଉଛନ୍ତି ବରାହ ମିହିର। ଦଶକୁମାର ଚରିତର ରଚୟିତା ହେଉଛନ୍ତି ଦାଣ୍ଡି। ଦଶକୁମାର ଚରିତ ଗୋଟେ ପୁସ୍ତକ, ତାର ରଚୟିତା ହେଉଛନ୍ତି ଦାଣ୍ଡି। ତାପରେ ପିଲାମାନେ, ଅମରକୋଷର ରଚୟିତା ହେଉଛନ୍ତି ଅମର ସିଂ। ପଞ୍ଚତନ୍ତ୍ର ପିଲାମାନେ ଇମ୍ପୋର୍ଟାଣ୍ଟ ପିଲାମାନେ, ପଞ୍ଚତନ୍ତ୍ରର ରଚୟିତା ହେଉଛନ୍ତି ବିଷ୍ଣୁ ଶର୍ମା। ପିଲାମାନେ, 2022ର କ୍ୱେଶ୍ଚିନ୍, 2022ର କ୍ୱେଶ୍ଚିନ୍ ପିଲାମାନେ। ପଞ୍ଚତନ୍ତ୍ରର ରଚୟିତା ହେଉଛନ୍ତି ବିଷ୍ଣୁ ଶର୍ମା। ସୂର୍ଯ୍ୟ ସିଦ୍ଧାନ୍ତ ଓ ଆର୍ଯ୍ୟଭଟ୍ଟିୟମ କିଏ ଲେଖିଥିଲେ? ଆର୍ଯ୍ୟଭଟ୍ଟ ଲେଖିଥିଲେ ପିଲାମାନେ। ଏ ଗୋଟେ ଗଣିତଜ୍ଞ ଥିଲେ ସେ ପିଲାମାନେ। ସୂର୍ଯ୍ୟ ସିଦ୍ଧାନ୍ତ ଏବଂ ଆର୍ଯ୍ୟଭଟ୍ଟିୟମ ସେ କିଏ ଲେଖିଥିଲେ? ଇଏ ଲେଖିଥିଲେ, ଇଏ କିଏ ଲେଖିଥିଲେ? ଆର୍ଯ୍ୟଭଟ୍ଟ ଲେଖିଥିଲେ। ତାପରେ ପିଲାମାନେ କ'ଣ ଦେଇଛି? ଚକର ସଂହିତା, ଚକର ଲେଖିଥିଲେ ପିଲାମାନେ। ଚକର ସଂହିତା ଚକର ଲେଖିଥିଲେ। ସୁଶୂଦ୍ର ସଂହିତା ସୁଶୂଦ୍ରୁ ଲେଖିଥିଲେ। ଭୂଗୋଳ କିଏ ଲେଖିଥିଲେ ପିଲାମାନେ? ଟେଲେମି। ଭୂଗୋଳ ଆମେ ଯେଉଁ ପଢ଼ୁଛେ, ସେ ଭୂଗୋଳକୁ କିଏ ଲେଖିଥିଲେ? ଟେଲେମି ଲେଖିଥିଲେ ପିଲାମାନେ। ତାପରେ ପିଲାମାନେ, ଏଇ ତିନୋଟି ଇମ୍ପୋର୍ଟାଣ୍ଟ ପିଲାମାନେ, ସ୍କ୍ରିନସଟ୍ ମାରିଦିଅନ୍ତୁ, ତିନୋଟି ଇମ୍ପୋର୍ଟାଣ୍ଟ। ଇଣ୍ଡିକା ପୁସ୍ତକ କିଏ ଲେଖିଥିଲେ? ମେଗାସ୍ଥିନିସ୍ ଲେଖିଥିଲେ। ଫୁଙ୍କକି ପୁସ୍ତକ କିଏ ଲେଖିଥିଲେ? ଫାଇଆନ୍ ଲେଖିଥିଲେ। ସିୟୁକି ପୁସ୍ତକ କିଏ ଲେଖିଥିଲେ? ହୁଏନସାଙ୍ଗ ଲେଖିଥିଲେ। ଆଉ ଥରେ ଦେଖନ୍ତୁ ପିଲାମାନେ, ଇଣ୍ଡିକା ଲେଖିଥିଲେ ମେଗାସ୍ଥିନିସ୍, ଫୁଙ୍କକି ଲେଖିଥିଲେ ଫାଇଆନ୍, ସିୟୁକି ଲେଖିଥିଲେ ହୁଏନସାଙ୍ଗ।